नया भारत ना झुकेगा ना टूटेगा, आतंक का जवाब बिरयानी से नहीं गोली से देगा। ଇଏ ଗୋଟିଏ ଟ୍ୱିଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଶାରା କରି କିଛି ଏଇଭଳି ଭାବେ କଂଗ୍ରେସ ଟ୍ୱିଟ୍ କରିଛି। ଦେଶର ପ୍ରଧାନମନ୍ତ୍ରୀଙ୍କର ଇମେଜକୁ ଖରାପ କରିବା ପାଇଁ ଲଗାତାର ଭାବେ କଂଗ୍ରେସ ଚେଷ୍ଟା କରୁଛି। ଠିକ୍ ଏଇଭଳି ସମୟରେ ଭାରତୀୟଙ୍କର ଜୀବନ ଯାଇଛି, ଧର୍ମ ପଚାରି ଆତଙ୍କବାଦୀମାନେ ଯେତେବେଳେ ଟାର୍ଗେଟ କରୁଛନ୍ତି, ଗୁଳି ମାରୁଛନ୍ତି, ଠିକ୍ ସେଇ ସମୟରେ କଂଗ୍ରେସ ରାଜନୀତିର ରୁଟି ସେକୁଛି। ଇଏ ସମସ୍ତଙ୍କ କଥା ଏବେ ପାକିସ୍ତାନ ଟିଭି ଚ୍ୟାନେଲ ଏବଂ ସୋସିଆଲ ମିଡିଆରେ ଆସୁଛି। କାହିଁକି ନା ଏମାନେ ପାକିସ୍ତାନ ଯୋଉ ଭାଷାରେ କହୁଛନ୍ତି, ଏମାନେ ମଧ୍ୟ ସେଇ ଭାଷାରେ କହୁଛନ୍ତି। नया भारत ना झुकेगा ना टूटेगा, आतंक का जवाब बिरयानी से नहीं गोली से देगा। ଇଏ ଗୋଟିଏ ଟ୍ୱିଟ୍ କିଛି ଏଇ ଢଙ୍ଗରେ ଲେଖାଯାଇଛି ଭାରତୀୟ ଜନତା ପାର୍ଟିର ଏକ୍ସ ହ୍ୟାଣ୍ଡେଲରେ। ଖୁବ୍ ଶୀଘ୍ର ପାକିସ୍ତାନକୁ ଜବାବ ଦିଆଯିବ ଏବଂ ଯୋଉ କଥା ଲେଖାଯାଇଛି ଯେ नया भारत ना झुकेगा ना टूटेगा, आतंक का जवाब बिरयानी से नहीं गोलियों से देगा। ମୋ ପଛରେ ଆପଣ ଏଇ ଟ୍ୱିଟ୍ ଦେଖିପାରୁଥିବେ, କଂଗ୍ରେସର ଏଇ ଟ୍ୱିଟ୍ ରହିଛି ଯୋଉଥିରେ ଲେଖାଯାଇଛି "जिम्मेदारी के समय गायब"। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଶାରା କରି କିଛି ଏଇଭଳି ଭାବେ କଂଗ୍ରେସ ଟ୍ୱିଟ୍ କରିଛି। ଦେଶର ପ୍ରଧାନମନ୍ତ୍ରୀଙ୍କର ଇମେଜକୁ ଖରାପ କରିବା ପାଇଁ ଲଗାତାର ଭାବେ କଂଗ୍ରେସ ଚେଷ୍ଟା କରୁଛି। ଠିକ୍ ଏଇଭଳି ସମୟରେ ଯେତେବେଳେ ପୁରା ଦେଶ ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପହଲଗାଁର ବୈସରନ ଘାଟିରେ ଯେଉଁଭଳି ଭାବେ ଆତଙ୍କବାଦୀଙ୍କର ଆକ୍ରମଣ ହେଇଛି ଏବଂ ଭାରତୀୟଙ୍କର ଜୀବନ ଯାଇଛି, ଧର୍ମ ପଚାରି ଆତଙ୍କବାଦୀମାନେ ଯେତେବେଳେ ଟାର୍ଗେଟ କରୁଛନ୍ତି, ଗୁଳି ମାରୁଛନ୍ତି, ଠିକ୍ ସେଇ ସମୟରେ କଂଗ୍ରେସ ରାଜନୀତିର ରୁଟି ସେକୁଛି। ଲଗାତାର କିଛି ଦିନ ଧରି ମୋର ଏଇପଟେ ଗୋଟିଏ ଆପଣ ଟ୍ୱିଟ୍ ଦେଖୁଥିବେ, ଏ ଭାରତୀୟ ଜନତା ପାର୍ଟି ପାଖରୁ କରାଯାଇଛି, ଯୋଉଥିରେ ଲେଖାଯାଇଛି "Congress is equal to Pakistan PR agents"। ଇଏ ଫଟୋରେ ଯେଉଁମାନେ ଅଛନ୍ତି ସେମାନଙ୍କର ନାଁ ମୁଁ କହି ରହୁଛି। ତାରିକ ହମିଦ କରାର, ଜାମ୍ମୁ କାଶ୍ମୀର କଂଗ୍ରେସ ପ୍ରେସିଡେଣ୍ଟ, ସିଦ୍ଧାରମୈୟା କର୍ଣ୍ଣାଟକର ସିଏମ୍ ଅଛନ୍ତି, ମୁଖ୍ୟମନ୍ତ୍ରୀ କଂଗ୍ରେସର, ବିଜୟ ୱାଡେଟ୍ଟିୱାର କଂଗ୍ରେସ ଏମଏଲଏ ମହାରାଷ୍ଟ୍ର, ସୈଫୁଦ୍ଦିନ ସୋଜ କଂଗ୍ରେସ ଲିଡର ଜାମ୍ମୁ କାଶ୍ମୀର, ମଣିଶଙ୍କର ଆୟାର, ଆରବି ତିମାପୁରୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏବଂ ଗାନ୍ଧୀ ପରିବାରର ଜ୍ୱାଇଁ କଂଗ୍ରେସର ନେତା ରବର୍ଟ ବାଡ୍ରା। ଇଏ ସମସ୍ତଙ୍କ କଥା ଏବେ ପାକିସ୍ତାନ ଟିଭି ଚ୍ୟାନେଲ ଏବଂ ସୋସିଆଲ ମିଡିଆରେ ଆସୁଛି। କାହିଁକି ନା ଏମାନେ ପାକିସ୍ତାନ ଯୋଉ ଭାଷାରେ କହୁଛନ୍ତି, ଏମାନେ ମଧ୍ୟ ସେଇ ଭାଷାରେ କହୁଛନ୍ତି। ସବୁଠୁ ଭୟଙ୍କର ତ ମଣିଶଙ୍କର ଆୟରଙ୍କର ଯାହା ବୟାନ ରହିଛି। ରବର୍ଟ ବାଡ୍ରା, ମଣିଶଙ୍କର ଆୟର, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା କହୁଛନ୍ତି ଏଇଟା ଯୁଦ୍ଧ କରିବାର ସମୟ ନୁହଁ ପାକିସ୍ତାନ ସହିତ। ତାରିକ ହମିଦ କରାର ଜାମ୍ମୁ କାଶ୍ମୀରର କଂଗ୍ରେସ ପ୍ରେସିଡେଣ୍ଟ, ସୈଫୁଦ୍ଦିନ ସୋଜ କଂଗ୍ରେସ ନେତା, ଏମାନେ ଯୋଉ କଥା କହୁଛନ୍ତି ଯାହାକୁ ନେଇ ପୁରା ପାକିସ୍ତାନ ସୋସିଆଲ ମିଡିଆ ଗଣମାଧ୍ୟମରେ ଦେଖାଯାଉଛି, ସିଦ୍ଧାରମୈୟାଙ୍କୁ ଖାସ କରି। ସେ ସମୟରେ କଂଗ୍ରେସର ଗୋଟିଏ ଫଟୋ ଆସୁଛି ଭାରତର ପ୍ରଧାନମନ୍ତ୍ରୀଙ୍କର, ଯୋଉଥିରେ ମୁଣ୍ଡ, ହାତ, ଗୋଡ଼ କିଛି ନାହିଁ, "जिम्मेदारी के समय गायब" ବୋଲି ଲେଖାଯାଉଛି। ଅର୍ଥାତ୍ ଯୋଉ ସମୟରେ ଆବଶ୍ୟକତା ରହିଛି, ଦାୟିତ୍ୱ ନେବାର ଅଛି, ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦି ନାହାନ୍ତି ବୋଲି ଲେଖାଯାଇଛି। ଏହାର ଜବାବ ଦେଇଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୌରବ ଭାଟିଆ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ କଂଗ୍ରେସକୁ ଆକ୍ଷେପ କରି କହିଛନ୍ତି କଂଗ୍ରେସ ହେଉଛି ଲସ୍କରେ ପାକିସ୍ତାନ କଂଗ୍ରେସ। କେବଳ ସେତିକି ନୁହଁ, ଅମିତ ମାଲବ୍ୟ ମଧ୍ୟ ଟ୍ୱିଟ୍ କରିଛନ୍ତି। ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଏଇ ଟ୍ୱିଟକୁ ରିପୋଷ୍ଟ କରା, ଏଇ ଟ୍ୱିଟ୍ ଉପରେ ନିଜର ମତ ରଖାଯାଇଛି ଏବଂ ଲେଖାଯାଇଛି #CongressMuslimLeague2.0। ଯେଉଁଭଳି ଭାବେ ଦେଶରେ ଏତେ ବଡ଼ ଆତଙ୍କବାଦୀ ହମଲା ଘଟିଲା ବୈସରନ ଘାଟିରେ, ପହଲଗାଁରେ, ଯୋଉଥିରେ ଭାରତୀୟମାନଙ୍କର ଧର୍ମ ପଚାରି ଆତଙ୍କବାଦୀମାନେ ଟାର୍ଗେଟ କରି ସେମାନଙ୍କର ଜୀବନ ନେଲେ, ତାକୁ ସ୍ୱୀକାର କରୁନାହାନ୍ତି କଂଗ୍ରେସ ଏମଏଲଏ ମହାରାଷ୍ଟ୍ରର ବିଜୟ ୱାଡେଟ୍ଟିୱାର। ଯୁଦ୍ଧ କରିବାର ଠିକ ସମୟ ବୋଲି ନୁହେଁ ବୋଲି କହୁଛନ୍ତି କର୍ଣ୍ଣାଟକର କଂଗ୍ରେସ ସିଏମ୍ ସିଦ୍ଧାରମୈୟା। ଆରବି ତିମାପୁରୀ କର୍ଣ୍ଣାଟକର ଇଏ ମଧ୍ୟ ମନ୍ତ୍ରୀ, ୟାଙ୍କର ମଧ୍ୟ ସମାନ ବୟାନ। ଯୋଉ ଭାଷା ପାକିସ୍ତାନ ପକ୍ଷରୁ କୁହାଯାଉଛି ସେଇ କଥା କଂଗ୍ରେସର ନେତାମାନେ କହୁଛନ୍ତି। ଅପରପକ୍ଷରେ ରାହୁଲ ଗାନ୍ଧୀ ଯଥାଶୀଘ୍ର ଗୋଟିଏ ପାର୍ଲାମେଣ୍ଟ ଖୋଲିବା ପାଇଁ କହୁଛନ୍ତି, ଲେଖୁଛନ୍ତି, ରାହୁଲ ଗାନ୍ଧୀ ଲେଖୁଛନ୍ତି ଏବଂ ଏଆଇସିସି ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଲେଖୁଛନ୍ତି, ପାର୍ଲାମେଣ୍ଟର ବୈଠକ ଡାକିବା ପାଇଁ କହୁଛନ୍ତି ଇମର୍ଜେନ୍ସିରେ।
ସେତିକି ବେଳେ କଂଗ୍ରେସ ପକ୍ଷରୁ ଇଏ ନେତାମାନେ ଏଭଳି ବୟାନ ଦେଉଛନ୍ତି, ଯେଉଁ ବୟାନକୁ ପାକିସ୍ତାନ ଟିଭି ଚ୍ୟାନେଲରେ ଦେଖାଯାଉଛି। ଏବଂ କଂଗ୍ରେସକୁ ଏକଥା ମଧ୍ୟ ଦେଖାଯାଉନି ଯେ ପ୍ରଧାନମନ୍ତ୍ରୀ ମୋଦି ଘନ ଘନ ବୈଠକ କରୁଛନ୍ତି ଏବଂ କଂଗ୍ରେସ ଲେଖୁଛି ଯେ ଗାୟବ। ଆକ୍ସନ ନିଆଯାଇଛି। ସିସିଏସ୍ ର ବୈଠକ ପରେ ବଡ଼ ପଦକ୍ଷେପ ନିଆଯାଇଛି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ କରିଦିଆଯାଇଛି। ବର୍ଡରରେ ସୈନ୍ୟ ମୁତୟନ ହେଉଛନ୍ତି। ଭାରତ ଡିପ୍ଲୋମାଟ ସ୍ତରରେ ପଦକ୍ଷେପ ନେଉଛି। ଲଗାତାର ଭାବେ ପ୍ରଧାନମନ୍ତ୍ରୀ ମିଟିଂ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ। ଆସନ୍ତାକାଲି ସିସିଏସ୍ର ଆଉ ଗୋଟିଏ ବୈଠକ ଅଛି। ତିନି ସେନା ମୁତୟନ ରହିଛନ୍ତି। ସିଡିଏସ୍ଙ୍କ ସହିତ ମଧ୍ୟ କଥା ହେଉଛନ୍ତି। ସେନା ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହେଉଛନ୍ତି। ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସିଲେ। ମନ୍ କି ବାତ୍ରେ ମଧ୍ୟ ଏକଥା କହିଲେ ଯେ ଜବାବ ଦିଆଯିବ। ବିହାରର ମଧୁବନରୁ ମଧ୍ୟ ସମାନ କଥା ପ୍ରଧାନମନ୍ତ୍ରୀ କହିଥିଲେ ଇଂରେଜୀ ଭାଷାରେ ପୁରା ବିଶ୍ୱକୁ ଶୁଣେଇ। ୟା ପରେ ମଧ୍ୟ ଦେଶର ଏଇଭଳି ସ୍ଥିତିରେ ଯେତେବେଳେ ରାହୁଲ ଗାନ୍ଧୀ ଏବଂ ଏଆଇସିସି ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ଦୁଇ ସଂସଦକୁ, ଲୋକସଭା ଏବଂ ରାଜ୍ୟସଭାକୁ ଗୋଟିଏ ଯୁଦ୍ଧକାଳୀନ ପରିସ୍ଥିତିକୁ ଦେଖି ଆଉ ଥରେ ଖୋଲିବା ପାଇଁ, ଗୋଟିଏ ପାର୍ଲାମେଣ୍ଟ ସେକ୍ସନ କରିବା ପାଇଁ ଯେତେବେଳେ ଚିଠି ଲେଖୁଛନ୍ତି, ସେତିକି ବେଳେ କଂଗ୍ରେସ ତରଫରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଏ ଯୋଉ ଆସୁଛି ଗାୟବ, ଯାହାକୁ ନେଇ ଅମିତ ମାଲବ୍ୟ କ'ଣ କହୁଛନ୍ତି ମୁଁ ଆପଣଙ୍କୁ ଶୁଣେଇ ଦେବା ପାଇଁ ଚାହିଁବି। ଅମିତ ମାଲବ୍ୟ ମଧ୍ୟ ଟ୍ୱିଟ୍ କରିଛନ୍ତି। ଅମିତ ମାଲବ୍ୟ, ଭାରତୀୟ ଜନତା ପାର୍ଟିର ନେତା, IT ସେଲ୍ର ପ୍ରମୁଖ କ'ଣ କହୁଛନ୍ତି ଶୁଣନ୍ତୁ। କଂଗ୍ରେସ ने सर तन से जुदा की अपनी छवि का इस्तेमाल करके कोई संदेह नहीं छोड़ा है। यह महज एक राजनीतिक बयान नहीं है, यह मुस्लिम वोट बैंक को निशाना बनाने का है। ଅର୍ଥାତ୍ ଅମିତ ମାଲବ୍ୟ କହୁଛନ୍ତି, ଯେଉଁଭଳି ଭାବେ सर तन से जुदा ये ଉଗ୍ରବାଦୀ ଆତଙ୍କବାଦୀ ମାନଙ୍କର ନାରା, गुस्ताखे नबी की एक ही सजा, सर तन से जुदा, ଏଇଭଳି ନାରା ଦେଇ ଏମାନେ ହତ୍ୟା କରନ୍ତି ହିନ୍ଦୁ ମାନଙ୍କର। ଠିକ ସେଇଭଳି ଢାଞ୍ଚାରେ କଂଗ୍ରେସର ଛବି ରହିଛି सर तन से जुदा। ଏବଂ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଯେତେବେଳେ ପୁରା ଦେଶ ଶୋକରେ ରହିଛି, କଂଗ୍ରେସ ଭୋଟ ବ୍ୟାଙ୍କ ଚକ୍କରରେ ରହିଛି ବୋଲି କହୁଛନ୍ତି ଅମିତ ମାଲବ୍ୟ। ଏବଂ ଗୌରବ ଭାଟିଆ କହୁଛନ୍ତି ଯେ କଂଗ୍ରେସ ହେଉଛି ଲସ୍କରେ ପାକିସ୍ତାନ। ଭାରତୀୟ ଜନତା ପାର୍ଟି ପାଖରୁ ବା ପକ୍ଷରୁ ଏକ୍ସରେ ଟ୍ୱିଟ୍ କରି କୁହାଯାଉଛି ଯେ କଂଗ୍ରେସ ହେଉଛି ମୁସଲିମ ଲିଗ୍ 2.0। କଂଗ୍ରେସର ଏଇ ନେତାମାନଙ୍କର ଫଟୋ ଆସୁଛି, ଯେଉଁମାନଙ୍କୁ ଭାରତୀୟ ଜନତା ପାର୍ଟି କହୁଛି ଏମାନେ ପାକିସ୍ତାନର ପିଆର ଏଜେଣ୍ଟ। ଆମକୁ ମଧ୍ୟ ଥରେ ଚିନ୍ତା କରିବା ପାଇଁ ପଡ଼ିବ, ଯେତେବେଳେ ସର୍ବଦଳୀୟ ବୈଠକ ଡକାଯାଇଥିଲା, ସମସ୍ତେ ସରକାରଙ୍କ ସହିତ ରହିବେ ବୋଲି କହିଥିଲେ ଏବଂ ରାହୁଲ ଗାନ୍ଧୀ ମଧ୍ୟ କହୁଛନ୍ତି କଡ଼ା ପଦକ୍ଷେପ ନେବା ଦରକାର। ଠିକ ସେହି ସମୟରେ କଂଗ୍ରେସର ଏହି ନେତାମାନଙ୍କର ପାକିସ୍ତାନ ସପକ୍ଷବାଦୀ ବୟାନ, ଖାସ କରି ତାରିକ ହମିଦ କରାର, ସିଦ୍ଧରମୈୟା, ବିଜୟ ୱଡେଟ୍ଟିୱାର, ସୈଫୁଦ୍ଦିନ ସୋଜ, ମଣିଶଙ୍କର ଆୟର, ଆରବି ତିମାପୁରୀ, ତାପରେ କଂଗ୍ରେସର ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଅପମାନିତ କରି ପୁଣି ସେଇ ସମୟରେ ରାଜନୀତିର ରୁଟି ସେକିବା, ଯେତେବେଳେ ପାକିସ୍ତାନ ପଟୁ ଆସିଥିବା ଆତଙ୍କବାଦୀମାନେ ପହଲଗାଁରେ ଏଇଭଳି ଏକ ନରସଂହାର କଲେ, ଆତଙ୍କୀ ଟାର୍ଗେଟ କଲେ, ଧର୍ମ ପଚାରି ଭାରତୀୟମାନଙ୍କୁ ହତ୍ୟା କଲେ, ସେ ସମୟରେ ପ୍ରଧାନମନ୍ତ୍ରୀଙ୍କର ଏଭଳି ଗୋଟିଏ ଛବି ସୃଷ୍ଟି କରିବା, ଯାହାକୁ ନେଇ ପାକିସ୍ତାନ ମିଡିଆ ଲଗାତାର ପ୍ରଚାର କରୁଛି। ପୂର୍ବରୁ ମଧ୍ୟ ସିଦ୍ଧରମୈୟାଙ୍କର ଏଭଳି ବୟାନକୁ ନେଇ ପାକିସ୍ତାନ ମିଡିଆ ଦେଖାଉଥିଲା। କଂଗ୍ରେସର ଏଭଳି ବୟାନକୁ ଏବେ ସବୁଆଡୁ ନିନ୍ଦା କରାଯାଉଛି। ଏଭଳି ଟ୍ୱିଟକୁ ମଧ୍ୟ ସବୁଆଡୁ ନିନ୍ଦା କରାଯାଉଛି। ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ମୁସଲିମ ଲିଗ୍ 2.0 କହିସାରିଛି। ଭାରତୀୟ ଜନତା ପାର୍ଟିର ନେତା ଗୌରବ ଭାଟିଆ କହୁଛନ୍ତି ଇଏ ହେଉଛି ଲସ୍କରେ ପାକିସ୍ତାନ କଂଗ୍ରେସ। सर तन से जुदा ନାରା ସପକ୍ଷରେ କଂଗ୍ରେସ ରହିଥିବା କଥା ଅମିତ ମାଲବ୍ୟ କହୁଛନ୍ତି ଏବଂ କଂଗ୍ରେସ ନେତାଙ୍କର ଏଭଳି ବୟାନ ଆସୁଛି। ଆପଣମାନେ ଚିନ୍ତା କରନ୍ତୁ, ଦେଶର ଏଭଳି ସ୍ଥିତିରେ ଯେତେବେଳେ କଂଗ୍ରେସର ନିଜ ନେତା ତୁରନ୍ତ ପାର୍ଲାମେଣ୍ଟ ଖୋଲିବା କଥା କହୁଛନ୍ତି, ଉଭୟ ସଦନ, ସେତେବେଳେ କଂଗ୍ରେସର ଇଏ ନେତାମାନଙ୍କର ବୟାନ ଏବଂ କଂଗ୍ରେସର ଏଇଭଳି ଭାବେ ପ୍ରଧାନମନ୍ତ୍ରୀଙ୍କୁ ନେଇ ଏଇଭଳି ସିଚୁଏସନରେ ରାଜନୀତି କରିବା କେତେ ଦୂର ଠିକ, ଯେଉଁମାନେ ଦେଖୁଛନ୍ତି ବା ଯେଉଁ ଦର୍ଶକମାନେ ଏ ନ୍ୟୁଜ୍ ଦେଖୁଥିବେ ସେଇମାନେ ଚିନ୍ତା କରିବେ, ଦେଶର ଏଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥିତିରେ କଂଗ୍ରେସର ଏ ରାଜନୀତି କେତେ ଦୂର ଠିକ।